ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଏବେ ସନ୍ଧ୍ୟା ହେଇଛି 6ଟା। ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ସ୍ନାକ୍ସ ଆଇଟମ୍ ମୁଁ ସେୟାର କରୁଛି। ଏଇଠି ଦେଖନ୍ତୁ, ଗୋଟେ ଗିନାରେ ଭରିକି ଗିନାଇ ମୁଁ ମଇଦା ନେଇଛି। ଆଉ ଯେଉଁ ଗିନାରେ ମୁଁ ମଇଦା ନେଇଛି, ସେଇ ଗିନାରେ ହାଫ୍ ଗିନା ନେଇଛି ସୁଜି, ଆଉ ଗୋଟେ ଗିନା ଆମର ନେବା ଚିନି, କାହିଁକିନା ଏଇଟା ଭଲ ଭାବେ ମିଠା ହେବା ଦରକାର। ତ ତାପରେ ଗୋଟେ ଗିନା ଚିନି ଏଇଠି ନେଇଛି। ତାପରେ ଚିନିଟାକୁ ଦେଇସାରିଲା ପରେ ଏଇଟା ଆମେ ଭଲ ଭାବେ ମିଶାଇ ଦେବା। ଆଉ ଆପଣମାନେ ତ ଜାଣିଛନ୍ତି, ଏଇନେ ବର୍ଷା ଦିନ, ତ ସନ୍ଧ୍ୟାବେଳେ ହେଲା ମାନେ ଟିକେ ଚୁଟୁରୁ ପୁଟୁରୁ କିଛି ନା କିଛି ଖାଇବା ପାଇଁ ଇଚ୍ଛା ହୁଏ। ତ ସେଥିପାଇଁ ମନ ହୁଏ କେତେବେଳେ କ'ଣ କରିବା ପାଇଁ, ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ତାପରେ ଏଇଠି ଆପଣମାନେ ଦେଖନ୍ତୁ, ଟିକେ ଜଷ୍ଟ ଲୁଣ ଦେଇଛି ସ୍ୱାଦ ଅନୁସାରେ, ଆଉ ସୁଜି, ଚିନି, ଆମର ମଇଦାଟାକୁ ଆଡ଼୍ କରିସାରିଲା ପରେ ମୁଁ ଏଇଠି ନେଇଛି ପାନ ମଧୁରୀ। ଏଇଟାକୁ ଟିକେ ଭଲ ଭାବେ ଆମେ ହେମଦସ୍ତାରେ ଛେଚିଦେବା। ତାପରେ ଏଇ ଯେଉଁ ଆମର ପାନ ମଧୁରୀଟାକୁ ଆମେ ଏବେ ଦେଇଦେବା, କାରଣ ଆର ଫ୍ଲେଭରଟା ଭଲ ଆସେ। ଏମିତି ବି ଦେଲେ ଚଳିବ, କିନ୍ତୁ ଏଇଠି ଦେଇସାରିଲା ପରେ ଛେଚିକି ମୁଁ ଏଟାକୁ ଭଲ ଭାବେ ଗୋଳେଇ ଦେବି, ଆଗ ମିଶାଇ ଦେବି। ତାପରେ ଯେଉଁ ଗିନାରେ ମୁଁ ନେଇଛି ଆମର ଗିନାଏ ମଇଦା, ସେଇ ଗିନାରେ ଗୋଟେ ଗିନା ଆମେ ଏବେ କ୍ଷୀର ଆଡ଼୍ କରିବା। ଆଉ କ୍ଷୀରଟା ଟିକେ ଭଲ ଥିବା ଦରକାର, ମାନେ ବହଳିଆ ଟିକେ ହେଇଥିବା ଦରକାର। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା କ୍ଷୀର ଦେଇଦେଇଛି। ଆପଣମାନଙ୍କର ଯଦି ଆଉ ଆବଶ୍ୟକ ହୁଏ ତ ପଛରେ ଦେବେ, କିନ୍ତୁ ଏଇଟା ପରଫେକ୍ଟ ହେବ, କାହିଁକିନା ପତଳା ହେଇଗଲେ ବ୍ୟାଟରଟା ଭଲ ହୁଏନି। ତାପରେ ଏଇଠି 1 ପିଚ୍ ଖାଇବା ସୋଢ଼ା ମୁଁ ଆଡ଼୍ କରିଛି। ତାପରେ ଏଇଟାକୁ ଭଲ ଭାବେ ଫେଣ୍ଟିକି ଆମେ ଏଇଟାକୁ 5ରୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ତ 10 ମିନିଟ୍ ପରେ ଏଇଠି ଆପଣମାନେ ଦେଖନ୍ତୁ, ମୁଁ କଡ଼େଇରେ ଅଏଲ୍ ଦେଇଦେଇଛି, ଆମର ରିଫାଇନ୍ ଅଏଲ୍। ତାପରେ ଏଇଟାକୁ ଗରମ ଭଲ ଭାବେ ହେବା ପାଇଁ ଛାଡ଼ିବା। ତ ତାପରେ ଏଇଟା ଯେତିକି ସମୟ ଗରମ ହେଉଥିବ, ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଏଇଠି ଟିକେ ଜଷ୍ଟ ପକେଇକି ଦେଖିଦେବେ, ଯେଉଁଟା ଉପରକୁ ଯଦି ଆସିଯିବ ଜାଣିବେ ଯେ ଗରମ ହେଇଗଲାଣି। ତାପରେ ବ୍ୟାଟରଟାକୁ ଦେବେ। ତ ଏଇଟା ବିଲକୁଲ ବି କଡ଼େଇରେ ଲାଗିବନି। ଏଇଠି ଆପଣମାନେ ଦେଖନ୍ତୁ, ମୁଁ ବ୍ୟାଟରଟା ଯେମିତି କରିଛି ଆପଣମାନେ ସେଇ ହିସାବରେ କରିବେ। ବିଲକୁଲ ବି ଏଇଟା ପତଳା କରିବେନି, ପତଳା କଲେ ଭାରି ପ୍ରୋବ୍ଲେମ୍ ହେବ, ଅଏଲ୍ ବି ଅଧିକା ଟାଣିବ, ତାପରେ ତଳ ଲାଗିଯିବ। ଏଇଠି ଆପଣମାନେ ଦେଖନ୍ତୁ, ମାନେ ପକଉ ପକଉ ସାଙ୍ଗେ ସାଙ୍ଗେ କେତେ ବଢ଼ିଆରେ ହେଇଗଲା, ନା କଲର୍ ଟିକେ ବି ଅଧିକା କଳା ହେଇଛି ନା ତଳ ଲାଗିଛି। ତ ତାପରେ ଦେଖନ୍ତୁ ଆପଣମାନେ, କେତେ ବଢ଼ିଆ ଫ୍ଲଫି ବି ହେଇଛି, କାହିଁକିନା ଆମର ଯେଉଁ ଖାଇବା ସୋଢ଼ା ଟିକେ ଦିଆହେଇଛି, ଫ୍ଲଫି ହେଇଛି। ମୁଁ ଦେଖନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଟାକୁ ଯେତେ ବି ମାନେ ପ୍ରେସ୍ କଲେ ବିଲକୁଲ ବି ବାହାରକୁ ବାହାରିବନି, କାହିଁକିନା ତା ଭିତରଟା ଭଲ ଭାବେ ସିଝିଗଲାଣି। ତ ଚାଲନ୍ତୁ ଗୋଟେ ଗୋଟେ କରିକି ଏଇଟାକୁ କାଢ଼ିଦେବା। ଏଇଟା ବହୁତ ଜଲ୍ଦି ହେଇଥାଏ। ଆପଣମାନେ କଦଳୀ ଦେଇକରି ମାଲପୁଆ କରନ୍ତି, କିନ୍ତୁ ଏଇ ଟାଇପ୍ର କରିକି ଦେଖିବେ, ଆର ସ୍ୱାଦଟା କେତେ ମସ୍ତ ହୁଏ। କଦଳୀ ବି ଚାହିଁଲେ ଏଇଠି ଆଡ଼୍ କରିପାରିବେ, କିନ୍ତୁ ମୁଁ ଦେଇନଥିଲି, କାହିଁକିନା ମଇଦା, କ୍ଷୀର, ଚିନିରେ, ଆମର ସୁଜିରେ ଏଇ ଯେଉଁ ମାଲପୁଆଟା, ଆର ଟେଷ୍ଟ ବହୁତ ମସ୍ତ ଲାଗେ। ତ ଆପଣମାନେ ଘରେ ପ୍ରସ୍ତୁତ କରି ଖାଆନ୍ତୁ, ଫ୍ୟାମିଲିଙ୍କ ସାଙ୍ଗରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ରହୁଛି।